ତେଲ ଘଡ଼ିକି ଆଶା, ଫଟା ଚଢ଼ିକି ଆଶା ପାଇଁ ଝରକା ଚାଲି ଆସିଲା। କେତେଟା ସବୁ ଦିକ ଝରକା ପଳେଇ ଆସିବ ପା।
ଟୋଟାଲେ ତ ଘର 25ଟା ପର୍ଯ୍ୟନ୍ତ ଆମେ ଆଉଥିବୁ ଆଉ।
Radhakrishna, welcome to our new vlog. ନନା ଆଇଲେ, ମୋ ମା ଆମ୍ବ ଆଇଲେ ସେପଟୁ। ଆମ୍ବ ଆଣିକି ଦିଆହେଲା ସେପଟ ଘରେ। ସେପଟୁ ମାନେ ରାମକୁମାରପୁର ଆମ୍ବ ଦେଖୁଛ ତ? ବଡ଼ଲୋକିଆ ବଡ଼ଲୋକିଆ ଠାଣି ଦେଖୁଛ ତ? ତମେ ଏମିତି ହେଇପାରିବ? ମୁଁ ଏମିତି ହେଇପାରିବି? ଆଙ୍କର ସବୁ ଠେଇଁକି ଆସା, ଆଙ୍କର ସବୁ ଠେଇଁକି ଆସା। ଇଏ ଗୋଟେ, ସିଏ ଗୋଟେ ଗଲେ, ତାପରେ ଇଏ ଗୋଟାଏ। ଆଙ୍କର ସବୁ ଠେଇଁକି ଆସା, ଏ ଦୁଇ ଜଣଙ୍କର ସବୁ ଠେଇଁକି ଆସା। ତେଲ ଘଡ଼ିକି ଆସା, ଫଟା ଚଢ଼ିକି ଆସା, କିଛି ଛାଡ଼ି ପାରିବେନି ଏଗୁଡ଼ା।
ତୋର ବଣ ଦୌଡ଼ା ଆଶା, ଚୁପୁଡ଼ିବା ଆଶା।
କ'ଣ ମୋର? ଏଗୁଡ଼ା ଛତରିଖିଆ କଥା। ମୋ କ'ଣ ସେଇ ସବୁ କି କଥାଟା? କ'ଣ ଭାବୁଛ ତମେ? ନାଇଁ, କ'ଣ ଭାବୁଛ ବା? ଯାହା ମନକୁ ଆସିବ କହିବ।
ତମେ ଯାହା ବୋଲ ତମେ।
ଓ ଚୁପୁଡ଼ା ଚୁପୁଡ଼ି ସେଗୁଡ଼ା କ'ଣ? ହଁ, ତମେ କ'ଣ ଜାଣିନ? ପାଠ ପଢ଼ଉଛ ଆସିକି ମତେ ଚିହ୍ନିଛ ମତେ? ମୁଁ କିଏ?
ତୋ ନାଁ ପରା ହଉଛି କଦଳୀ।
କଦଳୀ ରେ କଦଳୀ କ'ଣ ସେଟା?
ଏ କଦଳୀ ତୋଠାରୁ ନାହିଁ ରସାବଳୀ। କଦଳୀର ମୁଞ୍ଜା ଘିଅ ସାଙ୍ଗେ ଭଜା ଖାଆନ୍ତି ଟୋକା ବଙ୍ଗାଳୀ। କଦଳୀ ପତର ଗରିବଙ୍କ ସୁନା ଥାଳି।
ରେ କଦଳୀ।
କଦଳୀ।
ତତେ ଖାଇଦେଲେ ଗାଣ୍ଡି ହୁଏ ନାହିଁ ସମ୍ଭାଳି, ଏମିତି ହେଇଯାଏ ଜାମ୍, ଗାଣ୍ଡିରୁ ବାହାରେ ବଡ଼ ବଡ଼ ବାମ।
ଖାଲି କିଲି କିଲି କରେ କଦଳୀ।
ଓହୋ, କଦଳୀ କି ଦୂର ଜୁହାର ଶଳା ମୋ ଦିଆନ୍ତିରେ ଏତେ କଦଳୀ ଖାଇ।
ସେଠି କଣ ହଉଛି? ସେଠି ବାପା କାହିଁ ଗାଣ୍ଡି ମରିଯାଉଛି?
କୋଉଠି?
ସେଠି।
କୋଉଠି ନା ସେଠି?
ଏ ଟଇଁ ଟଇଁ।
ଏ ବାପା ତ ସେଠି ନାହାନ୍ତି, ମୁଁ ବା ସେଇଠୁ ଆମ୍ବ ଦେଇକି ଆଇଲି।
ଆମ୍ବ ଦେଇକି?
ବାପା ଗଲେ ମେସିନଟା ଦେଇଦେବ ଯାଇଥିବେ।
ମେସିନ୍?
ମେସିନ୍, ସେଠି ଯୋଉ ଖୋଳା ଖୋଳି ଠୋଳା ଠୋଳି ହବ।
ଖୋଳା ଖୋଳି ଆଉ କଣ?
ଠୋଳା ଠୋଳି।
ଛୋଳା ଛୋଳି।
ଏଇ ଦେଖ, ତମେ ଛତରକିଆ କଥା ତମେ ଯାଇ କରିବ ନାଇଁ କହିବ, 100ଥର ମନା କଲି।
ତୁ ବା କଣ କହୁଛୁ? ଖୋଳା ଖୋଳି, ଛୋଳା ଛୋଳି।
ଠୋଳା ଠୋଳି, ଠୋ ଠୋ।
ଖୋଳା ଖୋଳି।
ହଁ, ଠୋଳା ଠୋଳି, ଖୋଳା ଖୋଳି, ଠୋଳା ଠୋଳି।
ଖୋଳା ଖୋଳି, ଖୋଳା ଖୋଳି।
ହଁ, ଆଉ ତମେ ତାକୁ ସିଆଡ଼ୁ ଛୋ ଆଡ଼କୁ ନେଇକି ପଳେଇଲଣି। ଳା କହୁଛି ମୁଁ, ଛୋ ଳା ହବ ସିଏ।
ସେ ଲା।
ତମ ମାଇଣ୍ଡ ଖରାପ, ଏଇଟା ମନେ ରଖିଥାଅ।
ମୋ ମାଇଣ୍ଡ ତ ପୁରା ଖରାପ ହେଇଛି।
ତମେ ସେ ଯୋଉ ଇଆଡ଼େ ସିଆଡ଼େ ଦେଖୁଛ, ସେଇ ଯୋଉ ତମ ମାଇଣ୍ଡ ଖରାପ।
ଦେଖି ଆଇଲେ ନା।
ଏଇ ଦେଖିଲ, ବୁଢ଼ା ଇଏ ଭିଡ଼ିଓ ପଡ଼ିବ, ତମେ ଯୋଉ ଇଏ ହାତରେ ଦେଖଉନ ସିଏ ବି ପଡ଼ିବ। ଦବା ଆଜି ଦବା, ମୁଁ କହିଛି ଆଜି ଦେବି, ଆଜି ଦେବି, ଯେମିତି ହଉ ଦିଆହବ। ତମେ କ'ଣ ପଳେଇଲଣି ଜାଣିକି ତ ଅଧା ନଙ୍ଗଳା ହେଇକି ଆଇଛ, ଅଧା ନଙ୍ଗଳା ହେଇକି ଆଇଛ। ସେ ଗାମୁଛା ଖଣ୍ଡ ପିନ୍ଧଛ, ତାକୁ ବି ଖୋଲିଦେବ ନା କ'ଣ? ଏମିତି ବ୍ୟସ୍ତ ହେଲଣି ତ। ଆଜି ଖରାଟା ହବ।
ହଉ ହଉ।
ଭାବିଥିଲି ଛାତ ଉପରେ ସେ ଯୋଉ ଏମିତିଆ ବନ୍ଧ ହେଇଛି ସିମେଣ୍ଟର, ତାକୁ ଇଏ ବୋର୍ଡ଼ ଲଗେଇ ତାକୁ ଘାଁ ଘାଁ କରିଦେବି। ଏ ମନ ହେଲା ଖରା ଦେଖି। ଆଜି ଗୁହାଳଟା ପୋଛିଦେବା। ତମେ ବି ଅଛ, ମୁଁ ଅଛି। ତମେ ଏଠୁ ଉଠିବ, ମୁଁ ବି ଉଠିଲି, ଗୁହାଳ ପୋଛିଦେବି।
ଇଏଟା ଦେଇଦେ।
ପୁଣି ସେମିତି ହେଲ। ତମେ କିଛି ସମୟ ପୂର୍ବରୁ କହୁଥିଲି ଅଧା ନଙ୍ଗଳା ହେଇକି ଅଛି, ଗାମୁଛାଟା ବି ଖୋଲିବ।
କାଲି ସରିଗଲେ।
ଦେଖୁନ ଅଭାଷା ଗୁଡ଼ା କ'ଣ କହୁଛ, ମୁଁ ବୁଝିପାରୁନି।
କୁଆଡ଼େ ଗାଣ୍ଡି ମାରିଗଲି?
ଇରେ ପୁଣି ଅଭାଷା। ଇଏ ମୁଁ କ'ଣ ବା ଇଏ?
ବଇଛି।
ହଁ।
ତୁ ଗୋଟେ ଏଭଳିଆ ଅଭଦ୍ର ଲୋକ, ଭଦ୍ରାଂଶର ଟିକେ ନାହିଁ।
ଭଦ୍ର ନା କାଣ୍ଡ ଜ୍ଞାନ।
କାଣ୍ଡ ତ ଆଉ ନାହିଁ କାଣ୍ଡ ପାଖରେ ଆଉ।
ଏଇ ଏରା ସବୁ ଛତରା ହେଇଗଲେଣି।
କାଣ୍ଡ ଜ୍ଞାନ ଥିଲେ ତ ତୁ ବଇଥାନ୍ତୁ। ମୋ ପାଖରେ ବୁଢ଼ାଟା ବଇଛି।
ହଁ, ବୁଢ଼ାଟା ବଇଛି। ବୁଢ଼ା ପାଖରେ ବସିଲେ ବୁଢ଼ା ଯୋଉ ଇଜିରି ବିଜିରି ଲାଗୁଛି ଯେମିତି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦଉଛି ବୁଢ଼ା ଖୁପୁରି। ନାଇଁ ଦେଖ।
ନାଇଁ, ତୋ ମାଇକିନା ନାହିଁ।
ଏ ତମେ କ'ଣ କହୁଛ ତମେ ଜାଣିବ ତ? କ'ଣ ଗିଅର ପକଉଛ ବା ମୋ ଉପରେ? କେତେବେଳେ ଅଣ୍ଡ ଅଣ୍ଡ, କେତେବେଳେ ମୋ ମାଇକିନିଆ ସାଙ୍ଗେ, ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ ନାଗିବି ନାତି ସାଙ୍ଗେ ନାଗି, ନାତୁଣୀ ବୋଉ ସାଙ୍ଗେ ନାଗି।
କି ନାତି? ନାତି ବୋଲି କାଲି ଉଠଉଥିଲ ସେ ଝାଡ଼ୁ ମୁଠା ନା ବାଡ଼ିଆକୁ।
ନାତି ଉଠା।
ତମର କାଣ୍ଡ ଜ୍ଞାନ, ତମ ନିଜର କାଣ୍ଡ ଜ୍ଞାନ ଅଛି?
ନାତି ଉଠା କାହାକୁ ଉଠା?
ହଁ, ତମ ନିଜ ନାତି ହେଇଥିଲେ ଉଠେଇଥାନ୍ତ।
ନିଜ କଣ ପର କଣ?
ଆମେ ପର, ଆମେ ପର। ସେଇ ଯୋଗୁ ଉଠେଇଦେଲେ ନା, ଝାଡୁ ଉଠେଇଦେଲେ ମାରିବାକୁ। ଝାଡୁ। କୁକୁର କହିବେ ଏଗୁରା ଶଳା କୁକୁର, ଏଗୁରା ଶଳା କୁକୁର। ନିଜ ନାତିକି କହିଥାନ୍ତେ ଏତିକି କଥା।
ମୁଁ 100 ଥର କହିଥିବି ନା।
ତମେ ନିଜ ନାତିକି କହିପାରିବ ନାହିଁ, ସେ ଜିଭେ ତମର ଦମ ନାହିଁ, ଜିଭରେ ହାଡ଼ ନାହିଁ କହିପାରିବ।
ନାଇଁ ନାଇଁ ନାଇଁ।
ଆମେ ପର ବୋଲି ମୁହଁରେ ଆସିକି ବାଡ଼ଉଛ।
ଖାଲି ପର।
ହଁ।
ଶଳା ପର ସକାଶେ ମୁଁ ଦୌଡ଼ି ଯାଉଛି, ସବୁ ଭଲ ମନ୍ଦ ଆଣି ଗାଣ୍ଡି ମରା କଥା।
କିଛି ଭଲ ମନ୍ଦ।
ଭଣ୍ଡିଆ ଢାଳି ଦେଇ ପାରିବି। ଭଣ୍ଡିଆ ଭଣ୍ଡିଆ ବସଉଛି।
ହଁ, ତମେ ଏଇଖିଣା କେମିତି ଯିବ ମୁଁ ଦେଖିବି। କାଲି କହୁଥିଲ ନା, କାଲି ମୁଁ କୁଆଡ଼େ ଯାଇଥିଲି ଡିଙ୍ଗା ରମେଇବାକୁ। ଏଇଖିଣା ତମେ କେମିତି ପଳେଇବ ମୁଁ ଦେଖିବି।
ଇଏ କଣ କୁଣ୍ଡା ନା ଧାନ?
ମୁଁ ଜାଣିନାହିଁ। ମୋ ପାଟିରେ ଗୋଟେ ଅକାଳୁ ବାଡ଼ ପଡୁଥିଲା। ଇଏ ଯେତେବେଳେ ପଚାରିଲେ ଇଏ କଣ କୁଣ୍ଡା,
ବାଣ୍ଡା ସେ କହୁଛି। ଆଉ
ଠିକ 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 ଠିକ, ସେଇଆ ହିଁ କହୁଥିଲା ମୋ ପାଟିରେ।
ଭଣ୍ଡିଆ, ବାଣ୍ଡା।
ଏ ବୁଢ଼ାଟା ଛତରା। ଓ।
ସେଇଟା ସେଠି କାହିଁକି?
କାହିଁ ଗଲୁ ହଉଛି ବୋଲି ସେ ଦିଆ ସିରେ ଉପରେ ବା କଣ ଗୋଟେ ଶୁଖା ହେଇଥିବ ବୋଲି ପାଲଟା ପକା ହେଇଛି କି କଥା।
ଶୁଖା।
ଏ ଭଗବାନ, ମାମା।
ମାମା ଅଛି ଆମ ରାସ୍ତାରେ, ମାମା କୁଆଡ଼େ ପଳେଇଲା।
ତମେ ଯୋଉ ଭଳିଆ ହଉଛ ରା ରା।
ମୁଁ ଆଉ ତୁ ଅଛି ଭଦ୍ର ଲୋକ।
ହଁ, ହେଲା ହେଲା, ଚାର୍ଜର ହେଲା, ଚାର୍ଜର ହବ। ମୁଁ କହିଲି 100 ଥର ଲେଖିକି ଦେବି, ହବ। ଜୋରରେ ଚାର୍ଜ ହବ ଏଥର, ଜୋରରେ। ଝରକା ଆଇଲା ଘର ପାଇଁ, ଝରକା ଚାଲି ଆସିଲା। କେତେଟା ସବୁ ଦିକ ଝରକା ପଳେଇ ଆସିବ ପା।
ଆଉ ଆସିବ ନା।
ଝରକା ଆସିଲା ଭାରି ଏଇଖିଣା। ଓହୋ, ଦୁଇ, ଚାରି, ପାଞ୍ଚଟା। ଏ ଛୋଟ ଝରକାଟା ଯୋଉ ତଳେ ପଡିଛି ସେଟା କାହାର?
ଠାକୁର ଘରର।
ଠାକୁରଙ୍କର ଝରକା ତଳେ। ତାପରେ ସେ ଦି ଘରର ଏ ବଡ଼ ଝରକା ଦିଟା।
ଇଏ ହଁ, ସେ ଦିଟା, ଏଇଟା ଗୋଟେ, ସେଇଟା ଗୋଟେ, ଏ ଦିଟା।
ହୁଁ, ବଢିଆ ହେଲା, ବଢିଆ ହେଲା। ଝରକା ପାଲାଇ ଆସିଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଦୁଇ, ତିନି, ଚାରି, ପାଞ୍ଚଟା ଝରକା। ଦୁଇ, ଚାରି, ପାଞ୍ଚ, ସବୁ ଝରକା ପଳେଇ ଯାଇଛି। ପାଞ୍ଚଟା ଝରକା ଆସିବାର ଥିଲା। ହଁ ବାବା, ପାଞ୍ଚଟା ଝରକା ଆସିଛି ଭାରି।
ହଁ, ସେଇ କଥା କହୁଛି ବା। ଏଇ ଗୋଟାକ ବା ମଡେଲ ଅଲଗା ରହିଲା, ନହେଲେ ଇଏ ଆଉ ସବୁ ଠିକ ଅଛି। ଠାକୁର ଘରଟା ଟିକେ ଅଲଗା।
ହଁ, ମଡେଲ ଅଲଗା ରହିଲେ ଭଲ। ମାମା।
ଜାଣୁ, ଆଣରେ, ଜଲ୍ଦି ଆଣ, ସେ ଖରା ହଉଛି। ମୋ ଗ୍ଲୋଭ୍ସଟା କଣ କଲି ବେ?
ଇଏ ସେଠୁ ବାପା। ହଁ, ହଉ, ଝରକା ଟିକେ କାଟିଦେବା। ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ସେଟା ବି ବଢ଼ିଆ ହବ। ମୁଁ ଓହ୍ଲେଇ ଗଲିଣି ବା। ଏଇକ୍ଷଣିକା ଯୁଦ୍ଧରେ ନ ଲଢ଼ିଲେ କେମିତି ହବ? କର୍ଣ୍ଣ ପୁଣି ଯୁଦ୍ଧରେ ଲଢ଼ିବେ ନାହିଁ, ଅସମ୍ଭବ। ଯାଉଛ, ଚାଲ, କାଲି କାମ ହବ। ହାଁ, ଲାଇନ୍ ତ ହେଇଠି ଦିଆହେଲା ଆଉ ଚାଲ। ତମେ ଖାଲି ତମେ କିଛି ଜାଣିପାରୁନ। ତମେ ଗୋଟେ ଇଲେକ୍ଟ୍ରିସିଆନ ହେଇଛ, ୱାର୍ଲଡ ୱାଇଡ କାମ କରୁଛ, ଫୁଲ ଓଡ଼ିଶା, ତମେ ଜାଣିପାରୁନ କେମିତି କେମିତି ଯାଅ।
ବୁଝିଲି, ତଥାପି ଜଳିଲା ନାହିଁ, ଛାଡ଼ିଦେଲି।
ଆ ଭିତରକୁ ପଶିଯିବ। ହଁ, ଆ ଭିତରେ ପଶିଲେ ଅସୁବିଧା ନାହିଁ, ପାଣି ନାହିଁ।
ଏଇଟା ମେଜିଆ।
ମେଜିଆ ଦୁଇଟା ଘର ହେଇଯାଇଛି।
ଏଇଟା ନା?
ହଁ, ପାଣି ଅଛି ନା ନାହିଁ ବି ମୁଁ ବି ଜାଣିପାରୁନି। ପାଣି ଅଛି।
ଅଛି ବା?
ଅଛି, ଦେଖିକି ପଶିବ।
ହଁ।
ଅଛି, ସେଇଟା ଦିଟା ଘରେ ପାଣି ଫୁଲ।
ଏଥିରେ ପାଣି ଫୁଲ।
ଭଁର ବସା କରିଦେବେ ବୋଲି ମୁଁ ଆ ଭିତରେ ସବୁ ପୁରେଇଛି।
ପାଣି ଯେତେ ଖାଇବ ସେତେ ଭଲ।
ଆ ଭିତରେ ସବୁ ଗେଞ୍ଜି ଦେଇଛି ମୁଁ, ଭଁର ବସା କରିଦେବେ ବୋଲି। ଗୋଟାଏ ସେଇ ପାଇପରେ ଭଁର ବସା କରିଦେଇଥିଲା।
ନୂଆ ହେଇଛି।
ନାଇଁ ନାଇଁ, ବସା କରିଦେଇଥିଲେ ନା ଭଁର। ଏଇଟାରେ ବସା କରିଥିଲେ, ଏଇଟାରେ ମାଝରେ ସଫା କରି ପୁରେଇଲି ପୁଣି। ତ ଫାଇନାଲ କାଲି ବୋର୍ଡ ଫୋର୍ଡ ବସିବା କାମ ଷ୍ଟାର୍ଟ ହବ।
ହଁ, ବସେଇଦବା ଏ ଘର ସେ ଘର ଆଉ ରେଡ଼ି ହେଇଗଲେ ତ ପ୍ଲାଷ୍ଟର ହେଲା, ନହେଲେ ପଛେଇବେ, କହିବେ ସେ ୱାରିଂ କରୁନାହାନ୍ତି।
ତମେ ଫଟାଫଟ ଏ କାମ ଗୁରା ସାରିଦେଲେ ଯିବ ଆଉ।
ହଁ।
ଫ୍ଲାସଟା ବନ୍ଦ କରିଦିଅ। ମୁଁ ଭିଡ଼ିଓ କଲାବେଳୁ ତମ ଫ୍ଲାସ୍ ପଡ଼ିକି ମୋ ମୋବାଇଲ କ୍ୟାମେରା ଖରାପ କରିଦେଉଛି କ୍ୱାଲିଟି।
ଓ, ଇଏ ମାନେ ଏଇଟା ଇଏ ହେଇଗଲା।
କିଏ?
ହଁ, ମାନେ ଏଇ କଥା କହିଲି ବୋଲି ମାନେ ଗଲା ଭାରି।
ହଁ, ସବୁ ଇଣ୍ଟରନ୍ୟାସନାଲ ମିସ୍ତ୍ରୀ ତମେ ହେଲା।
ହଉ, କାମ ଗୁରା କାଲିଠୁ ଷ୍ଟାର୍ଟ କର। ଆମର ଚାଲିଲା ଗୋଟେ ଏପିସୋଡ ପୁଣି ଏଇଖିଣା। ମୋର ଗୋଟାଏ ଏପିସୋଡ ଚାଲିଥିଲା ଘର ଆରମ୍ଭରୁ ଛାତ ପଡ଼ିଆ ଯାଏ, ସରିଗଲା। ସେ ଭିଡିଓ ଗୋଟାଏ ଗଲା।
ଗୋଟାଏ ଗଲା।
ତାପରେ ଏଇଖିଣା ମେଜିଆ ଫେଜିଆ ଧୀରେ ଧୀରେ ଚାଲିଛି, ସେ ଭିଡିଓ ଗୋଟେ ଗୋଟେ ଚାଲିଛି।
ଠିକ ଠିକ।
ତାପରେ ଏଇଖିଣା ତମର ଯେତେବେଳେ ଏଗୁରା ଚାଲିବ, ଇଏ ଗୋଟାଏ ଏପିସୋଡ ଯିବ, ଏ କାମ କିଏ କଲା।
ଆମର ଏଣ୍ଟ୍ରାନ୍ସରେ ଏଇଠି ପଶୁ ପଶୁ ଏଇଠି ସୁଇଚ ବୋର୍ଡ ଦେଇଦେବା ହେଲା। ସୁଇଚ ବୋର୍ଡ ଆଉ ଏପଟେ ଦେଇଦେବା, ଏସି ପଏଣ୍ଟଟା ଏଇଠି ରହିବ। ଏସି ତଳକୁ ଏକ୍ସଟ୍ରା ପଏଣ୍ଟ ଦେଇଦେବା। Plug switch.
AC point ଆସି ରହିବ, ଏସି ଧାର ରହିବ ଉପରେ।
ଏସିଟା ଏଠି ଉପରେ ରହିଲା। ତାର ସକେଟ ରହିବ ଷ୍ଟାବିଲାଇଜର ପଏଣ୍ଟ ଉପରେ। ତା ସୁଇଚ ଟା ଖାଲି ତଳେ।
ହଁ, ସୁଇଚ ତଳେ ରହିବ।
ଆଇଏମସି ତ ତା ଜାଗାରେ ରହିବ।
ହଁ, ଆଉ ଏପଟେ ଲାଇଟ୍ ପାଇଁ?
ଏଇଟା ଲାଇଟ୍, ଏଇଟା ଲାଇଟ୍।
ଏଇ ଏଠି ଯୋଉ ଗୋଟେ ବକ୍ସ ଅଛି?
ଏଇଟା ଫ୍ୟାନ୍ ପଏଣ୍ଟ। ମଝିଟା ଫ୍ୟାନ୍।
ହଁ ହଁ
ଫ୍ୟାନ୍ଟା ପୁରା ବଢିଆ ବେଡ୍ ଉପରେ ରହିବ।
ହଁ, ବଢିଆ ହେଲା। ହଁ, ତମେ ଆସ କାଲି, କାଲି ହବ ଭିଡିଓ ପୁଣି ତମର। ତମେ ଘାଣ୍ଟି ଦେଲ ଆଉ। ଏଠି ସେଇଠୁ କ'ଣ ରହିବ?
ଏଇଟା ଜଙ୍କସନଟା, ଏଠି ଜଙ୍କସନ ହେଲା। ଏଠି ଚାହିଁଲେ ଗୋଟେ ଏମସିବି ଦିଟା କରିଦେବା। ମୁଁ ଭାବୁଥିଲି ଗୋଟେ ସେପଟେ, ଗୋଟେ ଏପଟେ, ଦି ଭାଗ କରିଦେବା। ସେପଟର ଏମସିବି ସେପଟେ ରହିବ, ଏପଟେ ଦିଟା ଫୋର୍ we କରିଦେବା, ଭଲ ହବ।
ଯୋଉଟା ଭଲ ହବ କରିବ। ଆଉ ତମେ ଥ୍ରୀ we କର କି ଫୋର୍ we କର କି 10 we କର, ଆମର କ'ଣ ଯାଉଛି? ତମେ ରାସ୍ତା କରିଦଉନ ଛାତ ଉପରେ।
ଦିଟା କରିଦେବା।
କାଲି ଆସିବ କେତେବେଳକୁ?
କାଲି ଖରା ତ ହଉଛି, 6:30ରୁ ସକାଳେ ଆସିକିରି।
ଆ ଭିତରେ, ୟାରି ଭିତରେ ତମେ କାମ କରିବ ଟି?
ହଁ।
ତମକୁ କିଛି ଗରମ ଲାଗିବନି ତ?
ନାଇଁ, ଏଇ ଖରାଟା ଗୁଳୁଗୁଳି ଆଉ ନାହିଁ। ସକାଳୁ ପଳେଇ ଆଇଲେ 6ଟା 7ଟାରେ ଆରମ୍ଭ କଲେ 1ଟା 2ଟା ବେଳକୁ ସାରିକି ପଳେଇବୁ।
ହଁ, ତ ଠିକ ଅଛି, ବଢିଆ। ସେମିତି ହେଲେ ଆହୁରି ବଢିଆ କଥା।
ହଁ।
ଦେ ହଣା କଟା ଏଖିଣା ସିଡ଼ି ସୁନ୍ଦରିଆ ଘରଟା ହେଲା, ତମେ ଗୋଟେ ଆସିବ। ତମେ ଇଲେକ୍ଟ୍ରିକ୍ ବାଲାଙ୍କର ଏଇ ସବୁ ଦୋଷ ଗୁରା ଖରାପ। ଆସିବ ମାନେ ହଣା କୁଟା କରି ଘରଟାକୁ ଖଣ୍ଡର ବନେଇଦବ 2 ମିନିଟ୍, କଣା ହେଇଯିବ। ଏଠି ସବୁ ଲାଇନ ବାଇ ଲାଇନ ସବୁ କଣା ହବ।
କଣା ହବ, ଜବର ଖୋଳା ସବୁ।
କେତେ ଦିନ ଲାଗିବ ତମର ଏଠୁ କାମ ସରୁ ସରୁ, ଏ କାମଟା, ଏ ଘର କାମଟା, ମାନେ ପୁରା ଇଲେକ୍ଟ୍ରିକ୍ ସିଷ୍ଟମ?
ଟୋଟାଲ? ଟୋଟାଲ ତ ଘର 25ଟା ପର୍ଯ୍ୟନ୍ତ ଆମେ ଆଉଥିବୁ ଆଉ କାମ କୋଉଠି ସରିବ?
ନା ନା, ମାନେ କି ପ୍ଲାଷ୍ଟର ଫ୍ଲାଷ୍ଟର ହବା ଲାଗି ତମର ଯେତିକ କାମ।
ନାଇଁ, ଖଟ ଫଟ ପଡି ଯାଇଲେ ଶୋଇବାକୁ ଆସିବ। ଖଟ ଫଟ ଜାଣିପାରୁନ।
ଖଟ ବଟ।
ଆଉ 25ଟା ପର୍ଯ୍ୟନ୍ତ କଣ ଗୋଟେ ଆସିବ?
ହଁ, ସିଏ ବି ଗୋଟେ କଥା।
ଆଉ ଥବ ଆଉ ବସୁନୁ।
ଯାଇକି ଟିକେ ନାଉ ବାଦଲା ଭିତରେ ବୁଲି ଦେଇ ଆଇଲେ। ମୁଁ ବା ତା ଭିତରେ ବନ୍ଦ ବାନ୍ଧ ଜାଣିଛ। ନାଇଁ ନାଇଁ ବାପା, ରହିଥାଅ। ତମେ ତ ମତେ ଟିକେ thank you thank ବି ଥ୍ୟାଙ୍କଫୁଲ୍ ବି ହେଲ ନାହିଁ। ମୁଁ ସେଠି ଯାଇ ସେ ପାଇପ୍ ଫାଇପ୍ ମୁହଁ ସୋଲ ପୁରେଇ ସବୁ ବନ୍ଦ ବାନ୍ଧ କରି, ଭଁର ଫଁର ଦିଟାରେ ଥିଲା, ତାକୁ ସବୁ ସାଇଜ ସୁଜା କରି।
ନାଇଁ, ହଁ, ହେଇଛି, ବଢିଆ ହେଇଛି।
ନାଇଁ, ମୁଁ କହିଦେଲି।
ମୁହଁ ଗୁଡାକ, ହଁ, ପଶିକିରି ବସା କରିଦେଇବା, ଜାମ କରିବେ।
ସବୁ କାଗଜ ଦେଇ
କିନ୍ତୁ ଡେରି ହେଲେ ଆମର ତ ସାଙ୍ଗେ ସାଙ୍ଗେ କାମ ହବ।
ଥ୍ୟାଙ୍କଫୁଲ୍ ହେଲ କି?
ଆଙ୍କ ଫୁଲ କଣ ହଁ ହେଲା, ଆଉ କଣ thank you.
ହଁ, କହିଲାରୁ କହିଲେ ତେତେ ଲାଭ କଣ ଅଛି?
ଆମର ବୋର୍ଡ ବର୍ତ୍ତମାନ କେତେଟା ଅଛି?
ଆମର ଝରକା ବି ପଳେଇ ଯାଇଛି। ଝରକା ସେତେବେଳେ ମୁଁ କରିଥିଲି ବୋଧେ। ହଁ, କିନ୍ତୁ ଏଇଟା କାଲି ପରଦିନ ବୋଧେ ଏଇଟା ପଡ଼ିବ। ଏଗୁରା ସବୁ ଫିଟ୍ ହେଇଯିବ। ଏଇଟା ଦିଟାକ ବେଡ଼ରୁମ୍ର ଦିଟା ଝରକା। ତାପରେ ଏକରକୁ ଏ ଝରକାଟା ହେଉଛି ରୋଷେଇ ଘରର, ତା ତଳକୁ ଠାକୁରଙ୍କ ଘର, ତାକରୁ ସେକ ସେଇ ଯେଉଁ ଝରକାଟା ଅଛି ଏସି ଧାର, ଏଠି ଯେଉଁ ଅଛି ଗ୍ୟାପ୍ଟା, ଏଠି ପାଇଁ ହେଇଗଲା। ଝରକା ଚାଲିଲେ ଜିଆଇ ଝରକା ହେଇଛି, କାରଣ ଷ୍ଟେନଲେସ୍ ଷ୍ଟିଲ୍ ଟିକେ ଏସ୍ଏସ୍ର ଯେଉଁ ରହିବ ସେଟା ଟିକେ ଫମ୍ପା ରହିବ, ଜିଆଇଟା ନିଦା ରହିବ। ତା ସାଙ୍ଗରେ ତାର କିଛି ଇସ୍ୟୁ ବି ହେବ ନାହିଁ, ସେ ସେମିତି ପଡ଼ିଥିବ, ସାଲ ସାଲ ପଡ଼ିବ ଜିଆଇ, କିଛି ଅସୁବିଧା ହବନି। ସୁନ୍ଦର ବି ଲାଗେ। ତା ଦେହରେ ଟିକେ ନାକୁ ଆର୍ଟ ଫାଟ କରିଦେଲେ ସାଇଜ ଦେଖାଯିବ। ଆଉ ଏଇ ହେଉଛି କଥା। ଆଉ ଗାଣ୍ଡି ଫଟେଇ ଦେଲା କିନ୍ତୁ ଆକୁ ଉଠ ଉଠ ଆମ ଗାଣ୍ଡି ମୁଣ୍ଡ ନିଆଁ ହେଇଗଲା ବାପାଙ୍କର। ତ ଚାଲ, ଆଜିର ବ୍ଲଗ୍ ଆମେ କରିବା ଏଇଠି ଏଣ୍ଡ। ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ତମ ଉପରେ ଛାଡ଼ିକି ରଖି ଯାହା କରିବା କଥା ତୁମେ କରିବ। ଆମର ଦେଖା ହବ ଆସନ୍ତା ବ୍ଲଗ୍ ମାନଙ୍କରେ। Stay tuned with me and my family.
ହଉ ହଉ।
Let's go.
Phone କରୁଛି ଆଉ ଟିକେ।
କ'ଣ? ରାଧେ କୃଷ୍ଣ।
ହଁ।